ଯିଏ ଭୋଟ ପାଇଁ ଆସିଲେ କହୁଛନ୍ତି ହଁ ଆମେ ରାସ୍ତା କରିଦବୁ, ଆମକୁ ଇଲେକ୍ସନରେ ଜିତେଇ ଦିଅ। ତ କେହି ଦେଖିଲା ବେଳକୁ ରାସ୍ତା ନାହିଁ କି କିଛି ନାହିଁ। ଇଲେକ୍ସନ ସରି ଆସିଲାଣି, କିନ୍ତୁ ଆମେ ସେଇ ଯୋଉ ଦମକିରେ ସେଇ ଦମକିରେ ଆଜି ହବ କାଲି ହବ ସବୁଥର ଏମିତି ଆମକୁ କହୁଛନ୍ତି, କିନ୍ତୁ କୋଉ ଥର ବି ହଉନାହିଁ। ଏଇନା ସିନା ଆମେ ବଡ ଲୋକରା ଚାଲିକି ଯାଉଛୁ, ଛୋଟ ଛୁଆ ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ଏତିକି ଇଏ କରୁଛୁ।
ନମସ୍କାର, ଆପଣ ଦେଖୁଛନ୍ତି ସୋନ ନ୍ୟୁଜ୍। ସୋନ ନ୍ୟୁଜ୍ରେ ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବ୍ଲକ ବାରୁଆଁ ପଞ୍ଚାୟତର କୃଷ୍ଣପୁର ଗ୍ରାମ। କେଉଁଭଳି ଭାବରେ ଏଠି କହି ରଖୁଛୁ, ଦୀର୍ଘ ବର୍ଷ ହେବ ବାରମ୍ବାର ପ୍ରତ୍ୟେକ ବର୍ଷ, ଯାହାକି ଆମେ କହିବା କଥା ନୁହଁ, ସେଠିକାର କିଛି ଗ୍ରାମବାସୀମାନେ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଇଲେକ୍ସନ ସମୟରେ ଆସନ୍ତି ଏବଂ ଅନେକ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଏ ରାସ୍ତାଟିକୁ କରିଦେବୁ। ବାସ୍ତବରେ ତାକୁ ଦେଖେଇକି ଭୋଟ ନେଇଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମସ୍ୟା କେଉଁଭଳି ଭାବରେ ସମସ୍ୟାରେ ଜଡ଼ିତ ରହୁନ୍ତି ସେଇଭଳି ସେଇ ଗ୍ରାମବାସୀମାନେ ଆପଣ ଦେଖନ୍ତୁ। ଆମେ ଏଇଥିପାଇଁ କହୁଛୁ ଇଏ ଭିଜୁଆଲ୍, ମୁଁ କହୁଛି ଇଏ ଭିଜୁଆଲ୍ ଟିକେ ଭଲକି ଦେଖନ୍ତୁ। ଇଏ ବାସ୍ତବରେ କେଉଁଭଳି ଭାବରେ ଏଠି କୃଷ୍ଣପୁର ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ଅଭିଯୋଗ କଲା ପରେ ବି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସେଠିକାର ଲୋକ ପ୍ରତିନିଧି ହୁଅନ୍ତୁ ବା ସରକାରୀ କର୍ମଚାରୀମାନେ ହୁଅନ୍ତୁ। ଏହା ପ୍ରତି କୌଣସି ପ୍ରକାର ଦୃଷ୍ଟି ଦିଆଯାଉନି ଏବଂ ଅବହେଳିତରେ କରି ରଖିଛନ୍ତି। ଏବଂ କୁଜି ନେତାମାନେ, ଯେଉଁମାନେ କୁଜି କୁଜି ନେତାମାନେ ଅଛନ୍ତି, ସେମାନଙ୍କ କଥାରେ ବିଡ଼ିଓ ଏବଂ ତହସିଲଦାର ଏବଂ ସରକାରୀ କର୍ମଚାରୀମାନେ ଯେତେବେଳେ ଚାଲୁଛନ୍ତି, ସେଇ କୁଜି ନେତାମାନଙ୍କୁ ବି ଗୋଟିଏ ପ୍ରଶ୍ନ, ବିଧାୟକ ତ ଦୂରରେ ଥାଉ, କାରଣ ବିଧାୟକ ତ ଆମେ ଜାଣିସାରିଛୁ ଏ କାମାକ୍ଷାନଗର ବିଧାୟକ କେଉଁଭଳି ଭାବେ ବିଧାୟକ। ଆମେ ତାଙ୍କୁ ବାରମ୍ବାର ସମାଲୋଚନା କଲା ପରେ ବି ମଧ୍ୟ ସିଏ ସେଇଭଳି ଭାବରେ ବାରମ୍ବାର କରିଚାଲିଛନ୍ତି। ଆମେ ଚାଲନ୍ତୁ ପ୍ରଥମତଃ ସେଠିକାର ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଘଟଣା ଯିଏ ଭୋଟ ପାଇଁ ଆସିଲେ କହୁଛନ୍ତି ହଁ ଆମେ ରାସ୍ତା କରିଦବୁ, ଆମକୁ ଇଲେକ୍ସନରେ ଜିତେଇ ଦିଅ। ତ କେହି ଦେଖିଲା ବେଳକୁ ରାସ୍ତା ନାହିଁ କି କିଛି ନାହିଁ। ଇଲେକ୍ସନ ସରି ଆସିଲାଣି, କିନ୍ତୁ ଆମେ ସେଇ ଯୋଉ ଦମକିରେ ସେଇ ଦମକିରେ ଆଜି ହବ କାଲି ହବ ସବୁଥର ଏମିତି ଆମକୁ କହୁଛନ୍ତି, କିନ୍ତୁ କୋଉ ଥର ବି ହଉନାହିଁ। ଏଇନା ସିନା ଆମେ ବଡ ଲୋକରା ଚାଲିକି ଯାଉଛୁ, ଛୋଟ ଛୁଆ ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ଏତିକି ଇଏ କରୁଛୁ ଆପଣଙ୍କୁ।
ଆଜ୍ଞା, ନାଇଁ, ମୋ ମ୍ୟାଡାମ, ଆପଣ ଯେହେତୁ ନେତାମାନେ ଇଲେକ୍ସନ ଆସିଲେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଯେ ରାସ୍ତାଟି କରିଦେବୁ, କିନ୍ତୁ ଇଲେକ୍ସନ ସରିଗଲା ପରେ ଆଉ ସେ ରାସ୍ତାକୁ ଦେଖିବା ତ ଦୂରରେ ଥାଉ, ସେ ଗାଁକୁ ମଧ୍ୟ ଯାଉନାହାନ୍ତି। ଆପଣଙ୍କ ଏଭଳି ସିଚୁଏସନରେ
ଆପଣ ଶୁଣନ୍ତୁ, ଆପଣ ଆସନ୍ତୁ, ଭିଡିଓ କରନ୍ତୁ, ବୁଢାବୁଢୀ କେମିତି ବାହାରୁଛନ୍ତି। ବୁଢାବୁଢୀ ତ ଆପଣ ଦେଖିନାହାନ୍ତି, ବୁଢାବୁଢୀ ଦେଖନ୍ତୁ। ଏଇ ତିନି ଚାରି ଘର ପାଇଁ ମୁରୁମ ଝିଟିରି ମିଳୁନାହିଁ। ଆପଣ ମାନେ ସରପଞ୍ଚକୁ ଭୋଟ କଲା ବେଳକୁ ସେମାନେ କାଲି ମୁଁ ସନ୍ଧ୍ୟାବେଳକୁ ଫୋନ କଲା ବେଳକୁ ସେ କହୁଛି ମୁଁ ସେପ୍ଟେମ୍ବର 2-3ରେ ଯିବି। ତାହେଲେ ଏଇନା ତ ଆମେ କାଦୁଅ ଚାଲୁଛୁ, ସେତେବେଳେ ତ ମେଘ ଛାଡିଯିବ, ଶୁଖିଲା ହବ, ସେତେବେଳେ ତ ଆମେ ଶୁଖିଲାରେ ବାହାରିବୁ, ସେତେବେଳେ କଣ ଦରକାର ଆମର?
ଆଜ୍ଞା। ନାଇଁ, ବର୍ତ୍ତମାନ ସରକାର 2 ବର୍ଷ ଆସିଲାଣି, 2 ବର୍ଷ ଭିତରେ ନୂତନ ସରକାର କିଛି କୌଣସି ବନ୍ଦୋବସ୍ତ କରିନାହିଁ?
ନାଇଁ, ଡବଲ ଇଞ୍ଜିନ ସରକାର ହେଇକି ଆମର କଣ ତାହେଲେ ଲାଭ? ଆମକୁ କଣ ସୁଖ ମାନେ ମିଳୁଛି? ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଛୁଆକୁ କାଖେଇକି ନିଅ, ସାଇକେଲକୁ ଟେକିକି ନିଅ, ବାଇକ୍ ରହିଲା ଅଧା ବାଟରେ, ଚାଲିକି ଯାଅ ସେତିକି ଦୂରିଆ, ତାପରେ ସେପଟେ ଗୋଡ ଧୋଇ ହୁଅ, ତାପରେ ଯିବ ପାଣି ଆଣିବା ପାଇଁ ଟିକେ ଯିବ ସେତିକି ଦୂରିଆ କାଦରେ। ଆପଣ ଆସନ୍ତୁ, ଦେଖିକି ଯାଆନ୍ତୁ, ବୁଢା ବୁଢାକୁ ଦେଖିକି ଯାଆନ୍ତୁ, ଆମେ କେମିତି ପାଣି ଆଣି ଯାଉଛୁ, କେମିତିଆ କଣ କରୁଛୁ। ନହେଲେ ଆମେ ତଳି ରୋଇଦେବୁ, ଆଉ ରାସ୍ତା ଛାଡିବୁ ନାହିଁ। ଆମେ ତ ବାହାରି ପାରିବୁନି, ଆମେ ଏଠି କଣ ପାଇଁ ରାସ୍ତା ଛାଡିବୁ?
ଆଜ୍ଞା।
ଶୁଣୁଥିଲେ ଯେ ସେଠିକାର ଗ୍ରାମବାସୀମାନେ କ'ଣ କହୁଛନ୍ତି ଏବଂ କ'ଣ କହିଲେ, ଆପଣମାନେ ତ ଶୁଣୁଥିଲେ ଯେ ବାସ୍ତବରେ ଇଏ ଘଟଣା ଘଟୁଛି ସେଇ ଦୁର୍ନୀତି ନିର୍ବାଚନ ମଣ୍ଡଳୀ। ଆମେ କହି ରଖୁଛୁ ଇଏ ଗୋଟିଏ ଏମିତିକା ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଘଟେଇ ଦେଇଛନ୍ତି ଇଏ ବିଧାୟକ ଆସିଲା ପରେ ବିଗତ 2 ବର୍ଷ ଭିତରେ। ଆମେ କହୁଛୁ, ବାରମ୍ବାର ସମାଲୋଚନା କରୁଛୁ। ଦେଖନ୍ତୁ ବିଧାୟକ ମହାଶୟ, ଯାଆନ୍ତୁ ଦେଖନ୍ତୁ ଏ ଘଟଣାଟିକୁ ଦେଖନ୍ତୁ ଏବଂ ଇଏ ଜନସାଧାରଣ କୃଷ୍ଣପୁର ଜନତାମାନେ ଯେ ଆପଣଙ୍କୁ ଭୋଟଟିଏ ଦେଇକି ନେତାଟିଏ କରିଥିଲେ, ବାସ୍ତବରେ ତାଙ୍କର ବିକାଶ ହେବ, ତାଙ୍କର ସୁରକ୍ଷା ଆପଣ ଦୃଷ୍ଟି ଦେବେ। କେତେ ଦୃଷ୍ଟି ଦେଉଛନ୍ତି, କେତେ ସୁରକ୍ଷା ଦେଇଛନ୍ତି, କେତେ ଗ୍ରାମବାସୀମାନେ ଅନୁରୋଧ କଲା ପରେ ତାଙ୍କ ଅନୁରୋଧ ରଖିଛନ୍ତି, ଆପଣ ଦେଖନ୍ତୁ। ଆପଣ ନିଜକୁ ଥରେ ପ୍ରଶ୍ନ କରନ୍ତୁ, କାରଣ ବିଗତ 2 ବର୍ଷ ହେଲା ପରେ ବି ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିଲାନି। ଏବଂ ଏ ରାସ୍ତା କହି ରଖୁଛୁ, ଛୋଟ ଛୁଆଠୁ ଆରମ୍ଭ କରିକି ମାନେ ବି ମଧ୍ୟ ବୃଦ୍ଧମାନେ ବି ମଧ୍ୟ ଯାଉଛନ୍ତି ଏ ରାସ୍ତାରେ, କିନ୍ତୁ ଅନେକ ସମସ୍ୟା ହେଉଛି, ଏ ରାସ୍ତାରେ ପଡ଼ୁଛନ୍ତି ମଧ୍ୟ, କାରଣ ଏଇ ମାଟି ଦେଖିପାରୁଥିବେ, ଯାହାକି ଗ୍ରାମବାସୀମାନେ ବି ମଧ୍ୟ କହୁଛନ୍ତି ଯଦି ଏ ରାସ୍ତା କାମଟି ସଠିକ୍ କାମଟି ନ ହେବ ତେବେ ଆମେ ଆକୁ ତଳି ରହିକି ଧାନ ରୋଇବୁ ଏବଂ ଧାନ ଫସଲ କରିବୁ। ୟାଠୁ ଲଜ୍ଜା କଥା, ୟାଠୁ ଲଜ୍ଜା କଥା ଆଉ କ'ଣ ଥାଇପାରେ? ଏ କାମାକ୍ଷାନଗର ବିଧାୟକ ଦେଖନ୍ତୁ ଏବଂ ଆପଣଙ୍କ ମାନଙ୍କର କୁଜି ନେତାମାନଙ୍କୁ ମଧ୍ୟ କୁହନ୍ତୁ, ଯେତେବେଳେ ନିଜ ପାଣ୍ଠିକୁ ନେଇକି କାମ କରୁଛନ୍ତି, ନିଜ ବିଦ୍ୟାଳୟ ଗୁଡ଼ିକୁ ନେଇକି ବିକାଶ କରୁଛନ୍ତି, ସେମିତି ଏ ଗ୍ରାମର ଦୃଷ୍ଟି ଦିଅନ୍ତୁ, ଏ ଗ୍ରାମର ଗ୍ରାମବାସୀମାନଙ୍କୁ ଦୃଷ୍ଟି ଦିଅନ୍ତୁ। ଖାଲି ଯେ ଆପଣଙ୍କ କର୍ମୀମାନଙ୍କର ବିକାଶ ହେଇଗଲେ ଏ ବିକାଶ ହେଇଯିବ ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ତାହା ଭାବିବା ବାସ୍ତବରେ ଭୁଲ। କାରଣ ଆମେ ଏଇଥିପାଇଁ କହୁଛୁ, ଆମେ ଆପଣଙ୍କୁ ଆଗାମୀ ଦିନରେ ଦେଖେଇବୁ ଯେ ଜନତାଙ୍କ ପାଇଁ କେତେ କାମ କରୁଛନ୍ତି ଏ କାମାକ୍ଷାନଗର ନେତାଟିଏ, ଏ ବିଧାୟକ, ଏବଂ ନିଜ ଦଳୀୟ କର୍ମଚାରୀ ଏବଂ କୁଜି ନେତାଙ୍କୁ କେତେ ସହଯୋଗ କରୁଛନ୍ତି ଏ ବିଧାୟକ ଏବଂ କେତେ କୁଜି ନେତାଙ୍କ କଥାରେ ଚାଲୁଛନ୍ତି ଏ ବିଧାୟକ। ଆମେ ଆଗାମୀ ଦିନରେ ଆପଣଙ୍କୁ ଦେଖେଇବୁ ଏବଂ ଅନୁରୋଧ କରୁଛୁ ସେ ବିଧାୟକଙ୍କୁ ଆମେ ନ୍ୟୁଜ୍ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେ ଯାଆନ୍ତୁ, ଏ କୃଷ୍ଣପୁରର ଗ୍ରାମବାସୀମାନଙ୍କ ସହିତ ଭେଟନ୍ତୁ ଏବଂ ଦେଖନ୍ତୁ ଯେ କେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କୌଣସି ବନ୍ୟା ଜଳ ହେଇନାହିଁ ଏଠି ଆଜ୍ଞା, ଆମେ କହି ରଖୁଛୁ, ଇଏ କୌଣସି ବନ୍ୟା ଜଳ ହେଇନାହିଁ। ଇଏ ସାମାନ୍ୟ ବର୍ଷାରେ ବି ମଧ୍ୟ ଏ ଯାତାୟାତ ଠପ୍ ହେଇଯାଉଛି, ଏ ଯାତାୟାତ ଯିବା ପାଇଁ ବାଧାବିଘ୍ନ ହେଉଛି ଏ ରାସ୍ତାଟିଏ। କାହିଁକି ଏତେ ଅବହେଳିତ ଏ ଜନସାଧାରଣମାନଙ୍କ ପାଇଁ? କ'ଣ ଏଠୁ ମୋଟା ଅଙ୍କରେ ପିସି ମିଳିପାରିବନି? କ'ଣ ଏଠି ମୋଟା ଅଙ୍କରେ ଟଙ୍କା ପାଇପାରିବେନି ନା କ'ଣ? ଏମିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଜନସାଧାରଣଙ୍କ ମନରେ। ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସେଇ କାମାକ୍ଷାନଗର ବିଧାୟକ ଏବଂ ସେଇ ଠିକାର ସରକାରୀ ବାବୁ ବାବୁଆଣୀମାନେ କେତେ ୟା ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ ୟା ପ୍ରତି ଆକ୍ସନ୍ ନେଉଛନ୍ତି, ଏ ଗ୍ରାମବାସୀଙ୍କୁ କେବେ ରାସ୍ତାଟିଏ ଦେଉଛନ୍ତି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।